Hello friends, welcome back to Teach Plus channel. ଦେଖନ୍ତୁ, ଆଜି ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ସରକାର ଇ କଣ୍ଟେଣ୍ଟ ତିଆରି କରିବା ପାଇଁ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ବା ଗୋଟେ ସୂଚନା ଆଣିଛନ୍ତି। ଦେଖିବା ସେଇ ବିଷୟରେ କ'ଣ ଅଛି ସରକାରଙ୍କର ମତ ଏବଂ କ'ଣ ଅଛି ଏ ଚିଠିରେ। ଏହି ଚିଠି ହେଇଛି 28 ମାର୍ଚ୍ଚ 2021ରେ। ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଡାକ୍ତର ପି.କେ. ମିଶ୍ରା ଚିଠି କରିଛନ୍ତି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ। ନା ସବଜେକ୍ଟ ଅଛି ଏଠି "Recommendation of teachers for development of e content", ମାନେ ସବୁ ଶ୍ରେଣୀର ଇ କଣ୍ଟେଣ୍ଟ ବା ଅଡ଼ିଓ ଭିଡ଼ିଓ ପ୍ରୋଗ୍ରାମ ଡେଭଲପ୍ କରିବା ପାଇଁ ଶିକ୍ଷକମାନଙ୍କ ପାଇଁ ସୁଯୋଗ ଦିଆହେଇଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବାଛିବା ପାଇଁ, ତାଙ୍କର ନାଁ ସଜେଷ୍ଟ କରିବା ପାଇଁ ଏଠି ଚିଠି କରାହେଇଛି। ଦେଖିବା ଏହି ବିଷୟରେ କ'ଣ ଅଛି ଏ ଚିଠିରେ। ଏଠି ଲେଖା ହେଇଛି ଯେ, "Madam, sir, as you know, during the closure of schools during the COVID-19 pandemic, virtual teaching was found to be very useful and our teachers in districts played a very crucial role in development of e-content for the virtual classes." ଯେହେତୁ କୋଭିଡ-19 ପରିସ୍ଥିତି ଯୋଗୁଁ ଶ୍ରେଣୀ ହେଇପାରୁନି, କ୍ଲାସ୍ ରୁମ୍ ଚାଲିପାରୁନି, ସ୍କୁଲ ସବୁ ବନ୍ଦ ଅଛି, ସେହି ସମୟରେ ଭର୍ଚୁଆଲ କ୍ଲାସ୍ ରୁମ୍, ଯେଉଁଟାକି ଆପଣଙ୍କର ଅଡ଼ିଓ ଭିଡ଼ିଓ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ଯେଉଁ ପାଠ ପଢ଼ା ହେଉଛି, ସେଇଟା ଗୋଟେ ସୁଯୋଗ ଆଣିଛି ଏବଂ ସଫଳୀକୃତ ବି ହେଇଛି ଲେଖା ହେଇଛି। ତାପରେ ଆଉ କ'ଣ ଲେଖା ହେଇଛି ମାନେ, "The closing of schools for a long time during COVID-19 pandemic has brought to the fore the necessity for systematic development of e-content for all chapters of all classes of Odia medium elementary and secondary schools." ଏଠି ଉଲ୍ଲେଖ କରାଯାଇଛି ଯେ ଯେହେତୁ କୋଭିଡ-19 ପରିସ୍ଥିତି ଗୋଟେ ଦିନର ବା ଗୋଟେ ମାସର ନାହିଁ, ବହୁତ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ରହିଛି, ସେହି ପରିସ୍ଥିତି ଆଗକୁ ବି ଥାଇପାରେ। ତେଣୁ ଏଠି ଗୋଟିଏ ଆବଶ୍ୟକତା ଅଛି ଯେ ସବୁ ଶ୍ରେଣୀ ପାଇଁ ଆମେ ଇ କଣ୍ଟେଣ୍ଟ ସିଷ୍ଟମାଟିକ୍ ୱେରେ, ଯେଉଁଟାକି ଆପଣ ଆଗରୁ କରାହେଇଥିଲା, ଗୋଟେ ସିଷ୍ଟମାଟିକ୍ ୱେରେ ସବୁ ଶ୍ରେଣୀ ଏବଂ ସବୁ କ୍ଲାସ୍, ସବୁ ସବଜେକ୍ଟ ପାଇଁ କରାହେଇନଥିଲା, କିନ୍ତୁ ବର୍ତ୍ତମାନ ଏବେ ସେଟାକୁ ଗୋଟେ ସିଷ୍ଟମାଟିକ୍ ୱେରେ କରିବା ପାଇଁ ଆବଶ୍ୟକତା ଅଛି ବୋଲି ଉଲ୍ଲେଖ କରାହେଇଛି। ନା କାହାକୁ କରାଯିବ ନା Odia medium elementary, secondary schools and also higher secondary schools, ମାନେ ରାଜ୍ୟରେ ଥିବା ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଆଉ ଉଚ୍ଚ ମାଧ୍ୟମିକ, ତାପରେ +2 ପର୍ଯ୍ୟନ୍ତ ଯେଉଁ ଶ୍ରେଣୀ ସବୁ ଅଛି, ସବୁ ଶ୍ରେଣୀ ପାଇଁ ଏହି ଇ କଣ୍ଟେଣ୍ଟ ବା ଆପଣଙ୍କର ଅନଲାଇନ୍ ମେଟେରିଆଲ ତିଆରି କରିବା ପାଇଁ ସ୍ଥିର କରାହେଇଛି। ଆଉ କ'ଣ ଉଲ୍ଲେଖ କରାହେଇଛି ମାନେ ଏଠି, "Further, as a transformation initiative in education under 5T, it has been decided to develop high quality e-content for all classes." ଆପଣମାନେ ଜାଣିଥିବେ, ଆମ ରାଜ୍ୟରେ 5T ଯେହେତୁ ଗୋଟେ ପ୍ରୋଗ୍ରାମ ଚାଲୁଛି, ଆପଣ ଜାଣିଥିବେ ସେଇ ବିଷୟରେ। ତେଣୁ ଗୋଟେ ଭଲ କ୍ୱାଲିଟି ଥିବା କଣ୍ଟେଣ୍ଟ ଡେଭଲପ୍ କରିବା ପାଇଁ ଏବଂ 5Tକୁ ସେଇଟା ସପୋର୍ଟ କଲା ଭଳିଆ ଥିବ, ତେଣୁ ସେଇ ପ୍ରକାର ହାଇ କ୍ୱାଲିଟି କ୍ଲାସେସ୍ କରିବା ପାଇଁ ସ୍ଥିର କରାଯାଇଛି। "In the first phase, e-content will be developed for class 6 through 10th." ପ୍ରଥମରେ ସବୁ ଶ୍ରେଣୀ ପାଇଁ ଗୋଟେ ଥର ତ କରାହେବନି। ପ୍ରଥମରେ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେତିକି ଶ୍ରେଣୀ ଅଛି, ସେଇ ଶ୍ରେଣୀର ସବୁ କ୍ଲାସ୍ ଏବଂ ସବୁ ସବଜେକ୍ଟ ପାଇଁ ଏହି ଇ କଣ୍ଟେଣ୍ଟ ପ୍ରଥମେ ଡେଭଲପ୍ କରାଯିବ। ତାହା ପାଇଁ ଏଠି କୁହାଯାଇଛି ଯେ "And a team of 100 such teachers will be prepared for the purpose." ତେଣୁ ଏହି ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ସବଜେକ୍ଟର କ୍ଲାସ୍ ପ୍ରିପାରେସନ୍ କରିବା ପାଇଁ 100 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କରାଯିବ। ସେହି ବିଷୟରେ ଏହି ଚିଠି ଉଲ୍ଲେଖ କରାହେଇଛି। ତେଣୁ ଏଠି କୁହାଯାଇଛି ଯେ "You are requested and recommend name of interested teacher for different classes as per following details." ତେଣୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ତାଙ୍କ ଜିଲ୍ଲାରୁ ଭଲ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବାଛିକି ଲିଷ୍ଟ କରିକି ଦେବା ପାଇଁ, ସଜେଷ୍ଟ କରିବା ପାଇଁ କୁହାଯାଇଛି। ଦେଖନ୍ତୁ, ଏଠି କୁହାଯାଇଛି ଯେ କ୍ଲାସ୍ ନାଇନ୍ଥ ଆଣ୍ଡ 10th ପାଇଁ one teacher for each subject such as Odia, English, Sanskrit, Hindi, mathematics, physical science, life science, history and political science, geography, economics. ଏହି ସବୁ ସବଜେକ୍ଟ ପାଇଁ ନବମ ଏବଂ ଦଶମ ଶ୍ରେଣୀର ଗୋଟିଏ ଲେଖା ଟିଚର, ଗୋଟେ ଜିଲ୍ଲାରୁ ଜଣେ ଟିଚର, ମାନେ ଜଣେ ଶିକ୍ଷକ ବା ଶିକ୍ଷୟିତ୍ରୀ, ଏହି ଗୋଟେ ଗୋଟେ ସବଜେକ୍ଟ ପାଇଁ ଜଣେ ଜଣେ ଟିଚର ଲେଖା ରେକମେଣ୍ଡେସନ କରିବେ। ସେପରି ଆପଣଙ୍କର ଶ୍ରେଣୀ ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ପାଇଁ ବି ପ୍ରତ୍ୟେକ ସବଜେକ୍ଟ ପାଇଁ ଜଣେ ଜଣେ ଟିଚରକୁ ଜିଲ୍ଲା ଶିକ୍ଷା ଅଧିକାରୀ ରେକମେଣ୍ଡ କରିବେ। ମାନେ ଆପଣଙ୍କ ଜିଲ୍ଲାରୁ ପ୍ରତ୍ୟେକ କ୍ଲାସର ଗୋଟିଏ ସବଜେକ୍ଟ ପାଇଁ ଜଣେ ଟିଚରକୁ ନାଁ ଦିଆଯିବ। ତ ଏଇଟା ହେଉଛି ଗୋଟେ ଭଲ ସୁଯୋଗ ଯେଉଁ ଶିକ୍ଷକମାନଙ୍କୁ ଅନଲାଇନ୍ କଣ୍ଟେଣ୍ଟ ତିଆରି କରିବାରେ ଟିକେ ଇଣ୍ଟରେଷ୍ଟ ଅଛି ଏବଂ ଆଗରୁ କରି ଆସୁଥିଲେ, ତାଙ୍କମାନଙ୍କ ପାଇଁ ଏଇଟା ଗୋଟେ ସୁଯୋଗ ନା, କାହିଁକି ନା ରାଜ୍ୟ ସାରା ଆପଣଙ୍କର କଣ୍ଟେଣ୍ଟ ପିଲାମାନଙ୍କ ପାଖକୁ ଯିବ ଏବଂ ତାଙ୍କୁ ବହୁତ ସାହାଯ୍ୟ କରିବ। ତେଣୁ ଏଇଟା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଗୋଟେ ଭଲ ସୁଯୋଗ ବୋଲିକି ଆମେ ଭାବୁଛୁ। ଦେଖନ୍ତୁ, ଏଠି ଆହୁରି କ'ଣ ଲେଖା ହେଇଛି, ମାନେ the teachers will be required to prepare e-contents integrating content of textbooks with audio visual materials, that is PowerPoint, videos, graphics, animations, etc. ମାନେ ଯେଉଁ ଶିକ୍ଷକମାନେ ସେଲେକ୍ଟ ହେଇଥିବେ, ସେମାନେ କ'ଣ କରିବାର ଅଛି, ମାନେ କେବଳ ବିଷୟବସ୍ତୁ ଏକା ନୁହେଁ, ବିଷୟବସ୍ତୁକୁ ତାଙ୍କେ ବିଭିନ୍ନ ପ୍ରକାର ମାଧ୍ୟମ, ଯେଉଁଟାକି ଭିଡ଼ିଓ, ଗ୍ରାଫିକ୍ସ, ଆନିମେସନ୍, ପାୱାର ପଏଣ୍ଟ ଏସବୁ ବ୍ୟବହାର କରିକି ତାଙ୍କ ଗୋଟେ ଭଲ କ୍ୱାଲିଟି କଣ୍ଟେଣ୍ଟ ତିଆରି କରିବେ। କେବଳ ଟିଚିଂ ଏକା ନୁହେଁ, ଏସବୁ ଯାକ ବ୍ୟବହାର କରିକି ତାଙ୍କେ ଭଲ କଣ୍ଟେଣ୍ଟ, ଯେମିତିକି ପିଲାମାନଙ୍କୁ ଦେଖିଲେ ବହୁତ ଇଣ୍ଟରେଷ୍ଟ ଲାଗିବ ଏବଂ ତାଙ୍କର ଖୁସିରେ ସେ ଯାକ ଦେଖିପାରିବେ, ଶୁଣିପାରିବେ ଆଉ ଅଭ୍ୟାସ କରିବା ପାଇଁ ତାଙ୍କେ ଚେଷ୍ଟା କରିବେ, ସେହି ପ୍ରକାର କଣ୍ଟେଣ୍ଟ ଡେଭଲପ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ଯେ experience in following, experience in development contents for students of training programs such as writing text book or workbook, preparing training module, teacher handbook, preparing question. ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପୂର୍ବରୁ ଏକ୍ସପିରିଏନ୍ସ, ଅନୁଭବ ଅଛି, ଯେଉଁମାନେ କି ବହି ଲେଖିଛନ୍ତି ବା କ୍ୱେଶ୍ଚିନ୍ ପେପର ଲେଖିଛନ୍ତି ବା ଟ୍ରେନିଂ ମଡ୍ୟୁଲ୍ସ ଲେଖିଛନ୍ତି, ସେମାନଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆଯିବ ନା କାହିଁକି ତାଙ୍କର ଯେଉଁ ଏକ୍ସପିରିଏନ୍ସଟା ଏଠି ବ୍ୟବହାର କରାଯାଇପାରିବ। ତାପରେ ଦିଆହେଇଛି ଯେ experience in delivering lessons in radio or television. ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପୂର୍ବରୁ ଯେଉଁ ରେଡ଼ିଓ ଏବଂ ଟେଲିଭିଜନରେ କ୍ଲାସ୍ କରିବା ପାଇଁ ଆସିଥିଲେ, ତାଙ୍କମାନଙ୍କୁ ବି ପ୍ରଥମ ତାଙ୍କୁ ସିଲେକ୍ସନରେ ପ୍ରାୟୋରିଟି ଦିଆଯିବ। ସେପରି knowledge and experience in using and teaching through digital platforms like Zoom, Google Meet, Team, Webex. ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଟେକ୍ନିକାଲ ନଲେଜ ଟିକେ ଥିବ, ଯେଉଁମାନେ କି ଜୁମ୍, ଗୁଗଲ ମିଟ୍ ଏସବୁ ଯାକ ଭଲ ଭାବେ ବ୍ୟବହାର କରିପାରୁଥିବେ, ସେହି ଶିକ୍ଷକମାନଙ୍କୁ ପ୍ରାଥମିକତା ଦିଆଯିବ। ଆହୁରି କାହାକୁ ମାନେ development video, audio lessons and uploading the same in social media. ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଭିଡ଼ିଓ, ଅଡ଼ିଓ ଲେସନ୍ସ କରିକି ଅପଲୋଡ଼ କରିପାରୁଥିବେ, ସେମିତି ପ୍ରକାର ଶିକ୍ଷକମାନଙ୍କୁ ପ୍ରଥମେ ପସନ୍ଦ ଆକାରରେ ନିଆଯିବ। ଦେଖନ୍ତୁ, ତାପରେ କୁହାଯାଇଛି ଯେ knowledge in typing in the medium of instruction such as English, Odia, Hindi, Sanskrit be required. ଆହୁରି କ'ଣ, ମାନେ ସେମାନଙ୍କୁ ଇଂଲିଶ ବା ଓଡ଼ିଆରେ ଟାଇପ୍ କରିବାର ସ୍କିଲ୍ ବି ରହିବା ଆବଶ୍ୟକତା ଅଛି। ଏହିସବୁ ପଏଣ୍ଟସ୍ ଯାକ ଦେଇଛନ୍ତି। ଏହି ପଏଣ୍ଟସ୍ ହିସାବରେ ଜିଲ୍ଲା ଶିକ୍ଷା ଅଧିକାରୀ ମାନେ ସେଲେକ୍ଟ କରିବେ ଭଲ ଭଲ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ତେଣୁ ଆପଣ ଯଦି ଇଣ୍ଟରେଷ୍ଟ ଅଛନ୍ତି, ଆପଣ ଆପଣଙ୍କର DEO office ସହିତ କଣ୍ଟାକ୍ଟ କରିକି ନିଜର ନିଜର ନାଁ ବି ଆପଣମାନେ ସଜେଷ୍ଟ ଦେଇପାରିବେ। ତାଦ୍ୱାରା ଆପଣଙ୍କର ଭିଡ଼ିଓ ଏବଂ ଅଡ଼ିଓ ରାଜ୍ୟ ସାରା ଦେଖିପାରିବେ। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଇଣ୍ଟରେଷ୍ଟେଡ୍ ଥିବେ ବା ଡିଷ୍ଟ୍ରିକ୍ଟରେ ସେଲେକ୍ଟ ହେଇଥିବେ, ସେମାନଙ୍କୁ ଡିଷ୍ଟ୍ରିକ୍ଟ କମିଟି ସେଲେକ୍ଟ କରିକି ଫାଇନାଲ୍ କରିକି ଗୋଟେ ରିପୋର୍ଟ ପଠାଇବ ଓସେପାକୁ ଏବଂ ଫାଇନାଲ୍ ସିଲେକ୍ସନ୍ ଓସେପା ହିଁ କରିବ। ତାପରେ ଏଠି ଉଲ୍ଲେଖ କରାହେଇଛି ଯେ the contents may be produced in ICT studios located at Bhubaneswar or Cuttack, decided by the SPD OSEPA government. ମାନେ ଯେଉଁ ଶିକ୍ଷକମାନେ ସେଲେକ୍ଟ ହେଇଥିବେ ଓସେପା ଦ୍ୱାରା, ସେମାନେ ଭୁବନେଶ୍ୱର ବା କଟକରେ ଥିବା ICT ଷ୍ଟୁଡ଼ିଓରେ ତାଙ୍କର ରେକର୍ଡ଼ିଂ କରାଯିବ। ତେଣୁ ସେହି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେହି ଭୁବନେଶ୍ୱର ବା କଟକ ଯିବାକୁ ପଡ଼ିଥାଏ। The class wise and subject wise recommendations in the enclosure format must reach the undersigned on or before 5/4/21. ତ ତେଣୁ ଏହି ଲିଷ୍ଟ ଫାଇନାଲ କରିବା ପାଇଁ 5 ଏପ୍ରିଲ ସୁଦ୍ଧା ଦେବା ପାଇଁ କୁହାହେଇଛି। ଦର୍ଶକ ବନ୍ଧୁ, ଆପଣ ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଭୁଲିବେ ନାହିଁ, ଟିଚ୍ ପ୍ଲସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।